ବିଜେପି ବିରୋଧରେ ବିରୋଧୀଙ୍କ ମହାମେଣ୍ଟର ବୈଠକ ଆଜି ନୂଆଦିଲ୍ଲୀରେ ବସୁଛି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କ ଆହ୍ୱାନରେ ସମସ୍ତ ବିରୋଧୀ ଦଳ ଏକଜୁଟ ହେଉଛନ୍ତି। କେନ୍ଦ୍ରରେ ବିଜେପି ସରକାରକୁ କ୍ଷମତାଚ୍ୟୁତ କରିବା ସହ ଗଣତନ୍ତ୍ର ଓ ସମ୍ବିଧାନର ସୁରକ୍ଷା ନେଇ ବୈଠକରେ ଆଲୋଚନା ହେବ। ଗତ ନଭେମ୍ବର 22ରେ ଏହି ବୈଠକ ବସିବାର ଥିଲା, ହେଲେ 5 ରାଜ୍ୟର ନିର୍ବାଚନ ଥିବାରୁ ଡିସେମ୍ବର 10କୁ ଏହାକୁ ଘୁଞ୍ଚାଇ ଦିଆଯାଇଥିଲା। ବୈଠକରେ ଯୋଗଦେବା ଲାଗି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନୂଆଦିଲ୍ଲୀରେ ପହଞ୍ଚିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ ମଧ୍ୟ ଯୋଗ ଦେଉଛନ୍ତି। ତେବେ ବିଏସ୍ପି ମୁଖ୍ୟ ମାୟାବତୀ ଆଜିର ବୈଠକରେ ଯୋଗ ଦେଉନଥିବା ଜଣାପଡ଼ିଛି। ଅନ୍ୟପଟେ ଏନେଇ ବିଜେଡି କୌଣସି ସ୍ପଷ୍ଟ ସୂଚନା ଦେଇନଥିବା ବେଳେ ସମସ୍ତ ଘଟଣା ଉପରେ ନଜର ରଖିଥିବା ଦଳ କହିଛି।
ବିଜୁ ଜନତା ଦଳ ଓଡ଼ିଶାର ଉନ୍ନତି କଳ୍ପେ ବିଭିନ୍ନ ପ୍ରକାର ପଦକ୍ଷେପ ନେଇ ଆସୁଛନ୍ତି ଏବଂ ଓଡ଼ିଶାର ବିକାଶ ପାଇଁ ବିଜୁ ଜନତା ଦଳ ପ୍ରତିଶ୍ରୁତିବଦ୍ଧ। ଜାତୀୟ ରାଜନୀତିରେ କ'ଣ ଘଟୁଛି ତାକୁ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି।